ଅଶ୍ଳୀଳତା ହଉଛି, ଝିଅମାନେ ଯୋଉ ମାନେ ଡ୍ରେସ୍ ଖୋଲି ନାଚୁଛନ୍ତି, ୟାର ଅସୁବିଧାଟା ମାନେ କଣ ହବ ବୋଲି ଆପଣଙ୍କୁ ଲାଗୁଛି?
ଅତି ନିନ୍ଦନୀୟ କଥା ଇଏ। କଳା ସଂସ୍କୃତି ଏଇଆ ନୁହଁ। ସେମାନେ ଯାହା କରୁଛନ୍ତି, ଏ ସାହୁ ଭାଉଜ, ନିଶା ମହାରଣା ଆଉ ସେ କ'ଣ ରାଣୀ ପ୍ରିୟଦର୍ଶିନୀ, ସେମିତି ଯାତ୍ରାରେ ନାଚ ହଏନି। ଆଗେ ଥିଲା ପୌରାଣିକ ଡ୍ୟାନ୍ସ, ଏବେ ଯଦି ରେକର୍ଡ ଡ୍ୟାନ୍ସ ହେଲା, ରେକର୍ଡ ଡ୍ୟାନ୍ସ ମାନେ ନୁହଁ ନଙ୍ଗଳା ହେଇକି ଡେଇଁବା। ଫିଲ୍ମରେ ହିରୋ ହିରୋଇନ୍ ନାଚୁଛନ୍ତି, ସେଇ ନାଚଟା ତମେ ନାଚିବ, ତା ମାନେ ନୁହଁ ନଙ୍ଗଳା ହେଇକି ବ୍ଲାଉଜ ଖୋଲି ଲୋକମାନେ ହୋ ହାଲା ହେବେ, ମାଡ଼ ଖାଇବ। କଳାର ସଂସ୍କୃତି ସେଇଆ ନୁହଁ।
ସେ କହୁଛନ୍ତି ଯେ ଆମକୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ନାଟକ ନୁହେଁ।
ଭୁଲ ସେଗୁଡ଼ା। ଇଏ ବାନା ବାତ୍ରା ଟୋକା ଆସୁଥିବେ ନା, ଆଉ ଯେଉଁମାନେ ଦର୍ଶକ ପ୍ରକୃତ ଯାତ୍ରା ଦେଖିବା ଲୋକ, ସିଏ କେବେ ଏଗୁଡ଼ାକ ଦେଖିବେନି, ବରଦାସ୍ତ କରିପାରିବେନି। ଏବେ ତ ଟିଭି ନ୍ୟୁଜ୍ ଫ୍ୟୁଜ୍ ସବୁଆଡ଼େ ମିଡ଼ିଆ ବାଲା ବର୍ତ୍ତମାନ ସବୁ ପ୍ରଚାର କଲେ, ନଙ୍ଗଳା ହେଇଯାଉଛି, ନିଶା ମାଣ କିଏ ଗୋଟେ ପେଣ୍ଡାଲରେ ବାଡ଼େଇଛି, ଟୋକା ଉଠିକିରି ବାଡ଼େଇଲେ, ସାହୁ ଭାଉଜକୁ ବାଡ଼େଇଲେ। ସେ ରାଣୀ ପ୍ରିୟଦର୍ଶିନୀ କ'ଣ ବମ୍ ବମ୍ ଭୋଲେ ହେଲାଣି, ଠାକୁରଙ୍କୁ ଡାକୁଛି, ଆଡ଼େ ଶଳା ନଙ୍ଗଳା ହେଇ ଡେଉଁଛି। ବ୍ରହ୍ମପୁର ଗୋଟେ ଜାଗାରେ ଭେଜିପୁଟୁ ସେ ରାଣୀ ପ୍ରିୟଦର୍ଶିନୀ ଯାଇଥିଲା 15,000 ଟଙ୍କାକୁ।
କୋଉଠିକି?
ଭେଜିପୁଟୁ ବ୍ରହ୍ମପୁର 15,000 ଟଙ୍କାକୁ। ସେ ଡ୍ୟାନ୍ସ କ'ଣ କଲା କେଜାଣି, ସେ ଟୋକା ଜଗିଲେ, କହିଲେ 5,000 ଫେରେଇକି ଯା। ଏମାନେ ନଙ୍ଗଳା ହେଇ ଡେଉଁଛନ୍ତି, ଲେଡ଼ିଜ୍ ଆଉ ଯାତ୍ରାକୁ ଆସୁନାହାନ୍ତି ଦେଖିବା ପାଇଁ। ପଇସା କମେଇବା ମାନେ ତା ମାନେ ନୁହଁ ନଙ୍ଗଳା ହେଇ ଡେଇଁବା। ଲୋକଙ୍କୁ ଠିକ ଯାତ୍ରା ଦେଖାଅ, ନାଚ ଦେଖାଅ, ଲୋକ ଦେଖାଉ ନାଇଁ ଭଲ ନାଚିଲା, 5 ପଇସା ଆଇଲେ ତମର ସବୁଥିରେ ଲାଗିବ। ଆଉ ତମେ ଯଦି ଏମିତି କରିବ, ତମର କମିବା ସଙ୍ଗେ ସଙ୍ଗେ ଆମର ବି କମିବ। ବର୍ତ୍ତମାନ ପୀୟୁଷ ମାର୍କେଟରେ ଅଛି, ଆଉ ଓଡ଼ିଶା ଯାତ୍ରା ଜଗତରେ ବର୍ତ୍ତମାନ ସେଇ 1 ନମ୍ବରରେ ପୀୟୁଷ ଅଛି। ପୀୟୁଷକୁ ଦେଖିବା ପାଇଁ ଲୋକ ଭିଡ଼ ଖଣ୍ଡଗିରି ଯାତ୍ରାରେ, କେବଳ ପୀୟୁଷକୁ ଦେଖିବେ, ହାଇଦର ଦେଖିବେ। ହାଇଦର ନାଟକ ଆମର ଯେଉଁଠି ହେଉଛି ସେଠି ଲୋକ ଫୁଲ, ସବୁଠି ଫୁଲ। ଗୋଟିଏ ରାତି ପାଇଁ ଆମେ ଯାଇଥିଲୁ ଏଠିକି ଆମର ଓଳାଶୁଣି ଗୁମ୍ଫା ବାବା ଅରିଗୀତଙ୍କ ମେଳାକୁ, ଗୋଟିଏ ରାତିରେ 16 ଲକ୍ଷ। ରାଣୀ ପଣ୍ଡା ହେଇକି ଆଜି କ'ଣ ମଟନ ଦେଇଛି, ଲୋକ ଶୋଧାଶୋଧି କରୁଛନ୍ତି। ଲୋକଙ୍କୁ ଯଦି ଖାଇବାକୁ ଦେବ, ଶାନ୍ତିରେ ଖାଇବାକୁ ଦେବ, ଏମିତି ହଡ଼ବଡ଼ କରିବନି। ଖାଦ୍ୟ ଜିନିଷ ଛୋଟିଆ କଥା ନୁହଁ। ଲୋକ ମିଡ଼ିଆ ଆଗରେ ଭାଷା ଭାଷା ଅଭାଷା କିରି କହୁଛନ୍ତି, ଆମେ ଶୁଣୁଛୁ। କାହିଁ ଦବ, କାହିଁ ଏ ସୋଦା ଶୁଣିବ କାହିଁ? ୟାର ମାନେଟା କ'ଣ?
ପିୟୁଷ ତ୍ରିପାଠୀକୁ ସେ ଟକ୍କର ଦେଇପାରିବେ?
ସିଏ କୋଉଠି ତ କରିଦବ ପିଉସି ରାଣୀ ପଣ୍ଡା?
କିଏ ଦେଇପାରିବେ?
ଏ ନା ନା ନା, ଇଏ ବର୍ତ୍ତମାନ ଯାତ୍ରା ମାର୍କେଟରେ 1 ନମ୍ବର ଓଡ଼ିଶାରେ। ଟୋକା ଝିଅ ସବୁ ପାଗଳ ପିଉସୀକୁ ଦେଖିବା ପାଇଁ। ଆପଣ ଦେଖୁନାହାନ୍ତି ଖଣ୍ଡଗିରି କେମିତି ଭିଡ଼, ପିଉସୀକୁ, କେବଳ ପିଉସୀକୁ ଦେଖିବେ। ହାଇଦର ଫଟୋ ମରା ହେଇଛି ବିରାଟ ବଡ଼।
ତାଙ୍କ ଭିତରେ ଟକ୍କର ଗୋଟେ ଲାଗିବା କମ୍ପିଟିସନ ହୁଏ ସାର୍।
କମ୍ପିଟିସନ୍ ହେଲେ ବି ସେ ରାଣୀପଡ଼ା ଶସ୍ତା ହେଇଗଲାଣି। ପିଉସୀର ଘର ଭଙ୍ଗା ପାର୍ଟ ମୁଁ କରିଛି। ପିଉସୀକୁ ମର୍ଡର କେସ୍ରେ ମୁଁ ଫସେଇ ଦେଉଛି, ହାଇଦରକୁ
ମର୍ଡର କେସରେ
ଫସେଇ ଦେଉଛି। ତା ପୋଲିସ ଗୋଡ଼ଉଛନ୍ତି, ବାନ୍ଧୁଛନ୍ତି, ସେ ପୁଣି ମର୍ଡର କରୁଛି, ପୁଣି ଏନକାଉଣ୍ଟର ହେଉଛି, ତାପରେ ମୋତେ ବାନ୍ଧିକି ନେଇ ବାଡ଼ଉଛନ୍ତି ପୋଲିସ। କହ ସତ କିଏ ମାରିଛି? କିନ୍ତୁ ଭିଲିଆନ ମାରିଛି ଡାକ୍ତର ରମେଶକୁ, ମୁଁ କହିଛି ହାଇଦର ମାରିଛି ବୋଲି।
ସାର୍, ଆପଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରେ କେତେ ବର୍ଷ ହେଇଗଲାଣି?
ମୋ 40 ବର୍ଷ ହେଲା।
40 ବର୍ଷ। ଆପଣ ଯେତେବେଳେ ପ୍ରଥମ ପାର୍ଟିରେ ଥିଲେ, କୋଉ ପାର୍ଟିରେ ଥିଲେ?
ନୀଳକଣ୍ଠେଶ୍ୱର ଅପେରା, ଅପେରା ନୀଳକଣ୍ଠେଶ୍ୱର।
ସେତେବେଳେ ଆପଣଙ୍କ ଦରମା କେତେ ଥିଲା?
ମୋର 500 ଟଙ୍କା ମାସକୁ ଥିଲା। ସେତେବେଳେ ମୁଁ ଡୁଏଟ୍ କରୁଥିଲି, ମାସକୁ 500 ଟଙ୍କା ଥିଲା।
500 ଟଙ୍କା ପାଉଥିଲେ?
ହଁ,
500 ଟଙ୍କାରେ ଖାଉଥିଲେ?
ସେତେବେଳେ 500 ଟଙ୍କା ମାନେ 50,000।
ଆଚ୍ଛା, ଏବେ କେତେ ପାଉଛନ୍ତି?
ଏବେ ମୁଁ 10 ଲକ୍ଷ ଟଙ୍କା ପାଉଛି।
ଏଇଟା ତ କହିବା କଥା ନୁହେଁ, ଆପଣ କେମିତି କହିଦେଲେ?
ଆଉ କହିବେନି ତା ସତ କଥା। ଆଉ 10 ପାଇଁକି ଆମେ ଦେଖୁ 5, ଆମେ 10 ଲକ୍ଷ ଟଙ୍କା ପାଉଛୁ ଏବେ।
କେତେ କଷ୍ଟ ସହିଛନ୍ତି ସାର୍ ଆପଣ?
ଆଲୋ ବୋପା ମା, ବାକ୍ସ ମୁଣ୍ଡେଇଛୁ ଯାତ୍ରା ପାଟିରେ, ଯାତ୍ରା ପାଟିରେ ବାକ୍ସ ମୁଣ୍ଡେଇଛୁ ମାଲିକର।
ଆଜ୍ଞା, ନିଜ କମେଡିରେ ଦର୍ଶକ ମାନଙ୍କୁ ସେ ନିଜ ଆୟତ୍ତରେ ରଖନ୍ତି, ଆଉ ଯେତେବେଳେ ଦର୍ଶକମାନେ ତାଙ୍କ ଅଭିନୟ ଦେଖନ୍ତି ହସି ହସି ବେଦମ ହେଇଯାନ୍ତି। ମୋ ପାଖରେ ନୀଲୁ ଓଝା ଅଛନ୍ତି, ତାଙ୍କ ସହିତ କଥା ହବା। ସାର୍, ଏଇଟା କି ଗେଟଅପ୍? ଏଇଟା କି ଗେଟଅପ୍?
ଏଇଟା ହଉଛି father comedy makeup.
Father comedy. ଆଚ୍ଛା, ଏ ଚନ୍ଦନଟା?
ଚନ୍ଦନଟା ଗୋଟେ ଚିତା କଟା ବୁଦ୍ଧି, ଆଉ ଲୋକ ଜାଣିବେ ଚିତା କଟା।
ଆପଣ ଏଥିରେ କଣ ହେଇଛନ୍ତି ତାହେଲେ?
ମୁଁ ଏଥିରେ ହେଇଛି ଆମ ମଥୁରୀ ମହାନ୍ତି, ମଥୁରୀ ମହାନ୍ତି।
ମଧୁରୀ?
ମହାନ୍ତି।
ମାଧୁରୀ ନା ମଧୁରୀ?
ମଥୁରୀ, ମଥୁରୀ।
ଏ ଯୋଉ ଚିତା କଟା, କାହାର ଚିତା କାଟୁଛନ୍ତି ଆପଣ?
ମୁଁ ସବୁ।
ଘର ଭଙ୍ଗା ପାଠ କରୁଛି, ସବୁ ଚିନ୍ତା କାଟୁଛି ଲୋକଙ୍କୁ, ଆଉ କ'ଣ?
ଘର ଭାଙ୍ଗୁଛନ୍ତି?
ହଁ,
କାହାର ଘର ଭାଙ୍ଗିଛନ୍ତି ଏଥିରେ?
ହାଇଦର
ମାନେ ପିୟୁଷର?
ପିୟୁଷର ଘର ଭଙ୍ଗା ପାଠ ମୁଁ କରିଛି। ପିୟୁଷକୁ ମର୍ଡର କେସରେ ମୁଁ ଫସେଇ ଦଉଛି, ହାଇଦରକୁ
ମର୍ଡର କେସରେ ଫସେଇ ଦଉଛନ୍ତି।
ଫସେଇ ଦଉଛି। ତା ପୋଲିସ ଗୋଡ଼ଉଛନ୍ତି, ବାନ୍ଧୁଛନ୍ତି, ସେ ପୁଣି ମର୍ଡର କରୁଛି, ପୁଣି ଏନକାଉଣ୍ଟର ହଉଛି, ତାପରେ ମତେ ବାନ୍ଧିକି ନେଇ ବାଡ଼ଉଛନ୍ତି ପୋଲିସ। କହ ସତ କିଏ ମାରିଛି? କିନ୍ତୁ ଭିଲିଆନ ମାରିଛି ଡାକ୍ତର ରମେଶକୁ, ମୁଁ କହିଛି ହାଇଦର ମାରିଛି ବୋଲି। ହାଇଦରକୁ ମୁଁ ଫସେଇ ଦେଇଛି ମର୍ଡର କେସରେ।
ସାର୍, ଆପଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରେ କେତେ ବର୍ଷ ହେଇଗଲାଣି?
ମୋ 40 ବର୍ଷ ହେଲା।
40 ବର୍ଷ। ଆପଣ ଯେତେବେଳେ ପ୍ରଥମ ପାର୍ଟିରେ ଥିଲେ, କୋଉ ପାର୍ଟିରେ ଥିଲେ?
ନୀଳକଣ୍ଠେଶ୍ୱର ଅପେରା, ଅପେରା ନୀଳକଣ୍ଠେଶ୍ୱର।
ସେତେବେଳେ ଆପଣଙ୍କ ଦରମା କେତେ ଥିଲା?
ମୋର 500 ଟଙ୍କା ମାସକୁ ଥିଲା। ସେତେବେଳେ ମୁଁ ଡୁଏଟେ କରୁଥିଲି, ମାସକୁ 500 ଟଙ୍କା ଥିଲା।
500 ଟଙ୍କା ପାଉଥିଲେ?
ହଁ,
500 ଟଙ୍କାରେ ଖଟୁଥିଲେ?
ସେତେବେଳେ 500 ଟଙ୍କା ମାନେ 50,000।
ଆଚ୍ଛା, ଏବେ କେତେ ପାଉଛନ୍ତି?
ଏବେ ମୁଁ 10 ଲକ୍ଷ ଟଙ୍କା ପାଉଛି।
ଏଇଟା ତ କହିବା କଥା ନୁହେଁ, ଆପଣ କେମିତି କହିଦେଲେ?
ଆଉ କହିବେନି ତା ସତ କଥା। ଆଉ 10 ପାଇଁ ଆମେ ଦେଖୁ 5, ଆମେ 10 ଲକ୍ଷ ଟଙ୍କା ପାଉଛୁ ଏବେ।
କେତେ କଷ୍ଟ ସହିଛନ୍ତି ସାର୍ ଆପଣ?
ଆଲୋ ବୋପା ମା, ବାକ୍ସ ମୁଣ୍ଡେଇଛୁ ଯାତ୍ରା ପାଟିରେ, ଯାତ୍ରା ପାଟିରେ ବାକ୍ସ ମୁଣ୍ଡେଇଛୁ, ମାଲିକର ବାକ୍ସ ମୁଣ୍ଡେଇଛୁ, ଉପାସ ରହିଛୁ, ଚୁଡ଼ା ଗୁଡ଼ ଖାଇକିରି ଯାତ୍ରା କରୁଛୁ ଆମେ, ଚୁଡ଼ା ଗୁଡ଼ ଖାଇକିରି ଯାତ୍ରା କରୁଛୁ।
ଆଜ୍ଞା, କଣ ଖାଇଛନ୍ତି? ତାଙ୍କୁ ଉଠେଇଦେବେ। ଆଉ କଣ କଷ୍ଟ ଦେଖିଛନ୍ତି?
ଆଉ ଏମିତି ଯାତ୍ରା ଭିତରେ ରହି ରହି ଏତେ ବାଟ କଷ୍ଟ କରି ଆଜି ଏଇଠି ପହଞ୍ଚିଛୁ। ଆଉ ମୁଁ ଯେତେବେଳେ ଡୁଏଟେ କରୁଥିଲି, ଡୁଏଟେ ଛାଡ଼ିକିରି ପାର୍ଟ କଲି, ଫାଷ୍ଟ ପାର୍ଟ କଲି କଳିଙ୍ଗ ବିଜୟ ଗଣନାଟ୍ୟ। କଳିଙ୍ଗ ବିଜୟ ପରେ ରହିଲି ଭବାନୀ, ଭବାନୀ ପରେ ତ୍ରିନାଥ ମୋର 16 ବର୍ଷ ନନ୍ଦୀ ଭାଇନାଙ୍କ ପାଖରେ ତ୍ରିନାଥ 16 ବର୍ଷ। ତ୍ରିନାଥ ପରେ ଗଲି ବାଘା, ବାଘାରୁ କଳିଙ୍ଗ, କଳିଙ୍ଗରୁ ଗଲି ଇଷ୍ଟର୍ଣ୍ଣ ରେଡ୍, ଇଷ୍ଟର୍ଣ୍ଣ ରେଡ୍ରୁ ଗଲି ଇନ୍ଦ୍ରଭୁବନ 3 ବର୍ଷ। ଇନ୍ଦ୍ରଭୁବନ ପରେ ଏ ସୂର୍ଯ୍ୟ ମନ୍ଦିରକୁ ଏ ବର୍ଷ ଆସିଛି। ଆଉ
ଏତେ ମାନେ ପରିଣତ ବୟସରେ ଆପଣ ଖଟୁଛନ୍ତି କାହିଁକି? ଘରେ ବି ତ ବସିପାରିବେ।
ପଇସା ମିଳୁଛି, ଖଟୁଛୁ, ପିଲା ଛୁଆ ବାଟରେ ଲାଗିପାରିନାହାନ୍ତି, ଲାଗିବେ, ଦେଖିବା କ'ଣ ହେଉଛି। ଆଉ ବର୍ଷେ 3 5 ବର୍ଷ ଖଟିବା, ଆଉ କେତେ ଖଟି ଘରେ ବସିବା, ଆଉ କ'ଣ ବୟସ ହେଲା, ଆଉ କିଏ ନେବେ କି?
ବାହାଘର ଯାତ୍ରାର କୌଣସି ଲେଡିକୁ ଭଲ ପାଇକି ବାହା ହେଇଥିଲେ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ ଗାଁରେ। ହଁ,
ଆଚ୍ଛା ସାର୍, ଏବେ ଯୋଉ ଅଶ୍ଳୀଳତା ହଉଛି, ଝିଅମାନେ ଯୋଉ ମାନେ ଡ୍ରେସ୍ ଖୋଲି ନାଚୁଛନ୍ତି, ୟାର ଅସୁବିଧାଟା ମାନେ କଣ ହବ ବୋଲି ଆପଣଙ୍କୁ ଲାଗୁଛି?
ଅତି ନିନ୍ଦନୀୟ କଥା ଇଏ। କଳା ସଂସ୍କୃତି ଏଇଆ ନୁହଁ। ସେମାନେ ଯାହା କରୁଛନ୍ତି, ଏ ସାହୁ ଭାଉଜ ନିଶା ମାହାଡ଼ା ଆଉ ସେ କ'ଣ ରାଣୀ ପ୍ରିୟଦର୍ଶିନୀ, ସେମିତି ଯାତ୍ରାରେ ନାଚ ହଏନି। ଆଗେ ଥିଲା ପୌରାଣିକ ଡ୍ୟାନ୍ସ, ଏବେ ଯଦି ରେକର୍ଡ ଡ୍ୟାନ୍ସ ହେଲା, ରେକର୍ଡ ଡ୍ୟାନ୍ସ ମାନେ ନୁହଁ ନଙ୍ଗଳା ହେଇକି ଡେଇଁବା। ଫିଲ୍ମରେ ହିରୋ ହିରୋଇନ ନାଚୁଛନ୍ତି, ସେଇ ନାଚଟା ତମେ ନାଚିବ, ତା ମାନେ ନୁହଁ ନଙ୍ଗଳା ହେଇକି ବ୍ଲାଉଜ ଖୋଲି ଲୋକମାନେ ହୋ ହାଲା ହେବେ, ମାଡ଼ ଖାଇବ। କଳାର ସଂସ୍କୃତି ସେଇଆ ନୁହଁ,
ସେ କହୁଛନ୍ତି ଯେ ଆମକୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ନାଟକ ନୁହେଁ।
ଭୁଲ ସେଗୁଡ଼ା। ଇଏ ବାନା ବାତ୍ରା ଟୋକା ଆସୁଥିବେ ନା, ଆଉ ଯେଉଁମାନେ ଦର୍ଶକ ପ୍ରକୃତ ଯାତ୍ରା ଦେଖିବା ଲୋକ, ସିଏ କେବେ ଏଗୁଡ଼ାକ ଦେଖିବେନି, ବରଦାସ୍ତ କରିପାରିବେନି। ଏବେ ତ ଟିଭି ନ୍ୟୁଜ୍ ଫ୍ୟୁଜ୍ ସବୁଆଡ଼େ ମିଡ଼ିଆ ବାଲା ବର୍ତ୍ତମାନ ସବୁ ପ୍ରଚାର କଲେ, ନଙ୍ଗଳା ହେଇଯାଉଛି, ନିଶା ମାଣ କିଏ ଗୋଟେ ପେଣ୍ଡାଲରେ ବାଡ଼େଇଛି, ଟୋକା ଉଠିକିରି ବାଡ଼େଇଲେ, ସାହୁ ଭାଉଜକୁ ବାଡ଼େଇଲେ। ସେ ରାଣୀ ପ୍ରିୟଦର୍ଶିନୀ କ'ଣ ବମ୍ ବମ୍ ଭୋଲେ ହେଲାଣି, ଠାକୁରଙ୍କୁ ଡାକୁଛି, ଆଡ଼େ ଶଳା ନଙ୍ଗଳା ହେଇ ଡେଉଁଛି। ବ୍ରହ୍ମପୁର ଗୋଟେ ଜାଗାରେ ଭେଜିପୁଟୁ ସେ ରାଣୀ ପ୍ରିୟଦର୍ଶିନୀ ଯାଇଥିଲା 15,000 ଟଙ୍କାକୁ, ଭେଜିପୁଟୁ ବ୍ରହ୍ମପୁର 15,000 ଟଙ୍କାକୁ।
କୋଉଠିକି?
ସେ ଡ୍ୟାନ୍ସ କ'ଣ କଲା କେଜାଣି, ସେ ଟୋକା ଜଗିଲେ, କହିଲେ 5,000 ଫେରେଇକି ଯା। ସେ ଯାଇକି ଝିଅ ପିଲା ପେଣ୍ଟି ରୁମ୍ରେ ପଶିଲା। ମୁଁ ସେ କମିଟି ବାଲାଙ୍କୁ ବୁଝାସୁଝା କରି 5,000 ଟଙ୍କା ଫେରେଇଲା, ଗଲା।
ଲୁଚିକି ରହିଲେ?
ଆଉ ମାରିଥାନ୍ତେ ବା, ଲୁଚିକି ରହିଲା ଝିଅ ପିଲାଙ୍କ ପେଣ୍ଟି ରୁମ୍ରେ ଆମର।
ଲୁଚିଲେ?
ସେ ଆଉଥିଲେ, ମୁଁ ଏଠି କିଛି କରିପାରିବ ନାହିଁ, ସେ ଜଣେ କଳାକାର, ଭଲ ହଉ ମନ୍ଦ ହଉ କଳାକାର, କଳାକାରକୁ ଆମ ସାମ୍ନାରେ ସେ ମାରିବନି, ତମେ ତମ ବାହାରକୁ ନେଇ ଯାହା କରିବ। ଏମାନେ ଏମିତି କରୁଛନ୍ତି। କଳାର ସଂସ୍ଥା ଆଜି ବହୁତ ଅଧପତନରେ ପହଞ୍ଚିଲାଣି। ଯାତ୍ରା ମାନେ ସେଇଆ ନୁହଁ, ଲୋକଙ୍କୁ ଶିକ୍ଷା ଦେବା, ତା ମାନେ ନୁହଁ ଯେ ନଙ୍ଗଳା ହେଇକି ଡେଇଁବା, କଥା କହିବା, ଲୋକଙ୍କୁ ହସେଇବା, ତା ମାନେ ନୁହଁ ଅଭଦ୍ର ଭାଷା କହି ଲୋକଙ୍କୁ ହସେଇବା।
ତାଙ୍କ ସହିତ କଣ ହବା ଦରକାର?
ତାଙ୍କୁ ଟୋଟାଲି ପେଣ୍ଡାଲକୁ ଚଢ଼େଇ ଦେବା ଦରକାର ନାହିଁ।
ସେ କ'ଣ ଦରକାର ହେଉଛନ୍ତି? ଆମର ଗୋଟେ ସୂର୍ଯ୍ୟ ମନ୍ଦିର ପାର୍ଟି କେବେ ବି ଆର୍ଟିଷ୍ଟ ମଗା ହୁଅନ୍ତେନି। ଆମର ପୁଣି ଲୋକ ହେଉଛନ୍ତି ନା ନାହିଁ? ଯାତ୍ରା ଭଲ ହେଉଛି ନା ନାହିଁ? ଏଇ ଖଣ୍ଡଗିରିରେ କାଲି ଷ୍ଟାଣ୍ଡିଂ ଥିଲେ ଲୋକ, ଆଜି ପୁରା ହାଉସଫୁଲ୍। ଲୋକ କେମିତି ହେଉଛନ୍ତି? ଯାତ୍ରା ଭଲ ହେଉଛି ବୋଲି ଆଉଛନ୍ତି ନା ଆଉ ନା ଆମେ ନଙ୍ଗଳା ହେଇ ଯାଇକି ଦେଖାଉଛୁ ଯେ ଦେଖ ଆମେ ନଙ୍ଗଳା ହେଇଛୁ।
ବହୁତ ଖରାପ ହଉଛି ନାଇଁ କି?
ଆଉ ଆମେ ତ ଯାହା କରୁଛୁ କରୁଛୁ, ଆମ ପିଲା ଛୁଆ ସବୁ ଶିକ୍ଷା ଦୀକ୍ଷା ତାଙ୍କର ବି ମାଟି, ସିଏ ବି ଦେଖିକିରି ସିଏ ବି ଶିଖିବେ ନା।
ସିଏ କହୁଛନ୍ତି ଆମେ ବ୍ଲାଉଜ ଖୋଲି 80-90 ହଜାର ଟଙ୍କା ପାଉଛୁ।
ନା ନା ନା, ସେଗୁଡ଼ା ପଇସା ପାଉନାହାନ୍ତି, ଖାଲି ମିଛରେ ଇଏ ନଙ୍ଗଳା ଦେଉଛନ୍ତି। କମିଟି ବାଲା ପଇସା ଦଉନାହାନ୍ତି, ପଇସା ଦଉନାହାନ୍ତି। ତାପରେ ଲେଡ଼ିଜ୍ ଆସିବା ବହୁତ କମି ଯାଉଛି। ଏମାନେ ନଙ୍ଗଳା ଦେଉଛନ୍ତି, ଲେଡ଼ିଜ୍ ଆଉ ଯାତ୍ରାକୁ ଆସୁନାହାନ୍ତି ଦେଖିବା ପାଇଁ। ଆମେ ନଙ୍ଗଳା ଦେଲେ କୋଉ ଲେଡ଼ିଜ୍ ଆସିବ ଯାତ୍ରା ଦେଖିବାକୁ?
ଏମିତି କାହିଁକି ହଉଛନ୍ତି ସାର୍? ସାହସ କେମିତି ହଉଛି? ସାହସଟା କେମିତି ହଉଛି?
ପଇସା କମେଇବା ମାନେ ତା ମାନେ ନୁହଁ ନଙ୍ଗଳା ନେଇବା। ଲୋକଙ୍କୁ ଠିକ ଯାତ୍ରା ଦେଖାଅ, ନାଚ ଦେଖାଅ, ଲୋକ ଦେଖ ନାଇଁ ଭଲ ନାଚିଲା, 5 ପଇସା ଆଇଲେ ତମର ସବୁଥିରେ ଲାଗିବ। ଆଉ ତମେ ଯଦି ଏମିତି କରିବ, ତମର କମିବ ସାଙ୍ଗେ ସାଙ୍ଗେ ଆମର ବି କମିବ।
ଆପଣଙ୍କର ବି ଇଜ୍ଜତ ଯାଉଛି।
ଆଉ ଆମର ମିଶଉନି, ଆମର ସେଲ୍ କମୁଛି।
ହାଇଦର ନାଟକ ପାଇଁ କିଛି କହିବାକୁ ଚାହିଁବେ?
ହାଇଦର ନାଟକ ତ ଆମର ପୀୟୁଷ ହାଇଦର ବର୍ତ୍ତମାନ ପୀୟୁଷ ମାର୍କେଟରେ ଅଛି। ଆଉ ଓଡ଼ିଶା ଯାତ୍ରା ଜଗତରେ ବର୍ତ୍ତମାନ ସେଇ 1 ନମ୍ବରରେ ପୀୟୁଷ ଅଛି। ପୀୟୁଷକୁ ଦେଖିବା ପାଇଁ ଲୋକ ଭିଡ଼ ଖଣ୍ଡଗିରି ଯାତ୍ରାରେ, କେବଳ ପୀୟୁଷକୁ ଦେଖିବେ, ହାଇଦର ଦେଖିବେ। ହାଇଦର ନାଟକ ଆମର ଯେଉଁଠି ହେଉଛି ସେଠି ଲୋକ ଫୁଲ, ସବୁଠି ଫୁଲ। ହରିପୁରରେ 5 ଦିନ ଚାଲିଲା, ବରୁଣେଶ୍ୱରରେ 3 ଦିନ ଚାଲିଲା। ଗୋଟିଏ ରାତି ପାଇଁ ଆମେ ଯାଇଥିଲୁ ଏଠିକି ଆମର ଓଳାଶୁଣି ଗୁମ୍ଫା ବାବା ଅରିଗୀତଙ୍କ ମେଳାକୁ, ଗୋଟିଏ ରାତିରେ 16 ଲକ୍ଷ। ଗୋଟିଏ ରାତି ପାଇଁ ଯାଇଥିଲୁ ହାଇଦର ନାଟକ 16 ଲକ୍ଷ ଟଙ୍କା। ଏମିତି ଯାତ୍ରା ଜଗତରେ କିଏ ରେକର୍ଡ କରିନାହିଁ।
କଣ ହେଇଥିଲା?
ହାଇଦର ନାଟକ ଗୋଟିଏ ରାତି ପାଇଁ ଯାଇଥିଲୁ 29 ତାରିଖରେ,
କଣ ହେଇଥିଲା? ରେକର୍ଡ କଣ ହେଲା?
16 ଲକ୍ଷ ଟଙ୍କା ସେଲ୍, 400 ଟଙ୍କା ଟିକେଟ, 4000 ଚେୟାର ଫୁଲ ଟୋଟାଲ। ଲୋକ ଟିକେଟ ପାଇଲେନି, ବାଡ଼ିଆ ବାଡ଼ି।
ରାଣୀ ପଣ୍ଡା ଟକ୍କର ଦେଇପାରିବେ? ରାଣୀ ପଣ୍ଡା ଟକ୍କର ଦେଇପାରିବେ ପୀୟୁଷକୁ?
ହେ ରାଣୀ ପଣ୍ଡା ହେଇଠି ଆଜି କ'ଣ ମଟନ ଦେଇଛି, ଲୋକ ଶୋଧା ଶୋଧି କରୁଛନ୍ତି। ଲୋକଙ୍କୁ ଯଦି ଖାଇବାକୁ ଦବ, ଶାନ୍ତିରେ ଖାଇବାକୁ ଦବ, ଏମିତି ହଡ଼ବଡ଼ କରିବନି। ଖାଦ୍ୟ ଜିନିଷ ଛୋଟିଆ କଥା ନୁହଁ। ଲୋକ ମିଡ଼ିଆ ଆଗରେ ଭାଷା ଅଭାଷା କିରି କହୁଛନ୍ତି, ଆମେ ଶୁଣୁଛୁ। କାଇଁ ଦବ କାଇଁ, ଏ ସୋଦା ଶୁଣିବ କାଇଁ? ୟାର ମାନେଟା କ'ଣ?
ପୀୟୁଷ ତ୍ରିପାଠୀକୁ ସେ ଟକ୍କର ଦେଇପାରିବେ?
ସିଏ କୋଉଠି ତ କରିଦବ ପିଉସି ରାଣୀ ପଣ୍ଡା?
କିଏ ଦେଇପାରିବେ?
ଏ ନା ନା ନା, ଇଏ ବର୍ତ୍ତମାନ ଯାତ୍ରା ମାର୍କେଟରେ 1 ନମ୍ବର ଓଡ଼ିଶାରେ। ଟୋକା ଝିଅ ସବୁ ପାଗଳ ପିଉସିକୁ ଦେଖିବା ପାଇଁ। ଆପଣ ଦେଖୁନାହାନ୍ତି ଖଣ୍ଡଗିରି କେମିତି ଭିଡ଼? ପିଉସୀକୁ, କେବଳ ପିଉସିକୁ ଦେଖିବେ। ହାଇଦର ଫଟୋ ମରା ହେଇଛି ବିରାଟ ବଡ଼।
ତାଙ୍କ ଭିତରେ ଟକ୍କର ଗୋଟେ ଲାଗିବା କମ୍ପିଟିସନ ହୁଏ ସାର୍।
କମ୍ପିଟିସନ ହେଲେ ବି ସେ ରାଣୀପଣ୍ଡା ଶସ୍ତା ହେଇଗଲାଣି। ଇଏ ଶସ୍ତା ହେଇନି ଏ। ଏ ଯୋଉ ଲୋକଙ୍କ ସାଙ୍ଗରେ ମିଶି ଖାଇବାକୁ ଦବ, ଇଏ ଗୁଡ଼ା କ'ଣ କରିବା କଥା? ଏଠି କାହିଁ କରୁଛୁ? ତୁ ତ ଘରେ ଡାକି ଦେଲୁନି ଲୋକଙ୍କୁ। କିଏ ଅଧେ ଭଲ କହୁଛନ୍ତି, ଅଧେ ଖରାପ କହୁଛନ୍ତି। ଏଇଆ ହେଉଛି କଥା। ନମସ୍କାର।
ମୋ ପାଖରେ ଥିଲେ ନୀଲୁ ସାର୍ ଏବଂ ଯାତ୍ରାର ପରିବର୍ତ୍ତନ ବିଷୟରେ କହୁଥିଲେ ଯେ ଯାତ୍ରା କେମିତି ଲୋକମାନଙ୍କ ଉପରେ ଇଫେକ୍ଟ ପକଉଛି। ଆଶା କରୁଛି ଯାତ୍ରାର ସଂସ୍କୃତି ଆପଣମାନେ ଦେଖିଲେ ବଜାୟ ରହିବ। ମୁଁ ରହୁଛି ଏବେ, ନମସ୍କାର।